କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସାଙ୍ଗଠନିକ ବୈଠକ ଶେଷ ପରେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ନବୀନଙ୍କୁ ଭେଟି ଜିଲ୍ଲାରେ ଖାଲିଥିବା ପଦବୀ ପୂରଣ ନେଇ ଆଲୋଚନା ହୋଇଛି। ସଭାପତି ଯାହା ନିଷ୍ପତ୍ତି ନେବେ, ୱକଫ ବିଲ୍ ନେଇ ଯାହା ମତ ହୋଇଛି ସମସ୍ତେ ଜାଣିଛନ୍ତି। ନବୀନ ଯାହା କହିବେ ତାହା ଫାଇନାଲ, ତାଙ୍କ ଉପରେ ବିଶ୍ୱାସ ଅଛି। ମୋର ବଳ ଜଣେ, ସିଏ ନବୀନ ବାବୁ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ।
ଆମେ ନବୀନ ବାବୁଙ୍କୁ ସମସ୍ତ ଜିଲ୍ଲା ପରିଷଦ ମେମ୍ବର ସବୁ ଆସିଥିଲେ। ଆମର ମାନ୍ୟବର ସୁପ୍ରିମୋଙ୍କ ସହିତ ଆମେ ଭେଟିଲୁ ସମସ୍ତେ। ଆମ ଯେଉଁ ପଦବୀଟା ଖାଲି ଅଛି, ତାର ଇଲେକ୍ସନ୍ ଅଛି 11 ତାରିଖ, ସେ ବିଷୟରେ ଆମେ ଆଲୋଚନା କଲୁ। ପାର୍ଟିର ଭିତରେ ଆଲୋଚନା, ଯାହା ନିଷ୍ପତ୍ତି ହେବ 11 ତାରିଖ ଜଣାପଡ଼ିବ। ଯାହା ୱାକଫ ବିଲ୍ ମୁଁ କହିବି, ଦେଖନ୍ତୁ, ଜେନେରାଲି ପାର୍ଲାମେଣ୍ଟରେ ତିନିଟି ଜିନିଷ ଥାଏ, ସପୋର୍ଟ, ଅପୋଜ ଅର୍ ୱାକଆଉଟ୍, ବୁଝିପାରୁଛନ୍ତି ତ? ଯାହା ବି ସବୁ ଜିନିଷ ତ ମିଡ଼ିଆରେ ଆସିଗଲାଣି, ଆଉ ଆମର ପାର୍ଟି ସୁପ୍ରିମୋ ବି ଜାଣିଲେଣି, ସେ ତା ଠିକ୍ ନିଷ୍ପତ୍ତି ନେବେ, ମୋର ସେଇଟା ବିଶ୍ୱାସ।